ᱜᱟᱡᱟᱲ ᱜᱟᱡᱟᱲ ᱛᱟᱞᱟᱛᱮ, ᱥᱤᱨᱢᱟ ᱜᱟᱡᱟᱲ ᱛᱟᱞᱟᱛᱮ ᱴᱩᱞᱩ ᱰᱩᱝ ᱵᱤᱧ ᱛᱚᱨᱮ ᱴᱩᱞᱩ।
ସେ ଆହୁରି ଉପରୁ କେତେ ସେ ଉପରୁ ପଡୁଛି ପାଣି। ଏ ସାପରେ, ଏ ବାପରେ, ସାପରେ ଦେଖିଦେଲେ ତ ମାନେ କେହି ନାଇଁ ଯାଅ। ଏବେ ହିଁ ସାଙ୍ଗେ ସାଙ୍ଗେ ଆମେ ବାହାରକେ ଯିମା, ବୁଲମା, ଦେଖମା, ଠିକ ଅଛି। ଲେକିନ୍ କାହିଁ ନାଇଁ ଯିବ, ଭିଡ଼ିଓରେ ରହୁନ୍, ମୁଇଁ ଆପଣଙ୍କୁ ନେଇକିନା ଯାଉଛେ, ଠିକ ଅଛି। କୁଆଡ଼େ ବି ଯିବେନି, ମୋ ସହିତ ରୁହନ୍ତୁ, ଠିକ ଅଛି। ଭିଡ଼ିଓ କଣ୍ଟିନ୍ୟୁ କରୁଛି, ଚାଲ ଯିବା। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଡେଷ୍ଟିନେସନକୁ। ଆପଣ ଦେଖିପାରୁଥିବେ ପଛଆଡ଼େ ଏଇଟା, ଆମେ ସେଇଠି ବାଇକ୍ ରଖିଲୁ ଆଉ ବର୍ତ୍ତମାନ ଆମେ ଏଣ୍ଟର କରୁଛୁ ରାସ୍ତାର ଭିତରେ ଭିତରେ ଜଙ୍ଗଲ ଦେଇକି। ଜଙ୍ଗଲ ଅଛି ଏଇଟା, ଆପଣ ଦେଖିପାରୁଥିବେ। ଏପଟୁ ଦେଇକି ଆମେ ଡାଇରେକ୍ଟ ଯିବୁ ଡେଷ୍ଟିନେସନ। ଚାଲନ୍ତୁ, ସାଙ୍ଗରେ ରୁହନ୍ତୁ, ଠିକ ଅଛି। ଛୋଟୁ ଆଗ ଆଗରେ ଯାଉଛି, ଦେଖୁଛନ୍ତି। ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚି ଗଲୁଣି। ଆପଣ ଦେଖିପାରୁଛନ୍ତି, ଏଇଟା ଗୋଟେ ହେଉଛି ମିନି ୱାଟରଫଲ୍ସ। ଆପଣଙ୍କୁ ଦେଖାଉଛୁ ପାଣି କେମିତି ପଡୁଛି।
ଏମିତି ବିନା ଓଦା କରିକି
କ'ଣ?
ଜୋତାଟା ମାନେ ପିନ୍ଧିକି ଯିବ?
ନା, ପିନ୍ଧିକି ଯିବ, ଜୁତା ଓଦା ହେଲେ ଚଳେ ମୋର। ଦେଖିପାରୁଛନ୍ତି, ଏଇଟା ହେଉଛି ସମ୍ବଲପୁରର ମିନି ୱାଟରଫଲ୍ସ। କେମିତି ପାଣି ପଡୁଛି କେମିତି। ଆଉ ତା ଉପରକୁ ଆମେ ଯିବା ବର୍ତ୍ତମାନ। ଯେତେବେଳେ ଆସିବେ ସାବଧାନ ହେଇକି ଆସିବେ, ବହୁତ ଅଛି ସେଥିଲାଗି। ଆମେ ତ ଫାଇନାଲି ପହଞ୍ଚିଗଲୁଣି ଏଇଠି ମିନି ୱାଟରଫଲ୍। ଏଇଟା ସମ୍ବଲପୁରର, ଏଇଟା ବୁର୍ଲା ପାଖରେ ଯୋଉଟା ଅଛି, ଦେଖିପାରୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆପଣ ସନ୍ଧ୍ୟା 5ଟାରେ 4ଟାରେ ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ତ ପାର୍କ କେମିତି ହେଇଛି ବର୍ତ୍ତମାନ, ସବୁଆଡ଼େ ତ ପାଣି। ଆଉ ଯେବେ ବି ଆସିବେ ଜିନ୍ସ ପ୍ୟାଣ୍ଟ ପିନ୍ଧିକି ଆସିବେନି, ହାଫ୍ ପ୍ୟାଣ୍ଟ ପିନ୍ଧିକି ହିଁ ଆସିବେ। କୁଆଡ଼ୁ ଦେଇକି ଯିବେ ଯେ କିଛି ଜାଣି ହଉନି। ରାସ୍ତା କେମିତି, ଉପରକୁ ଆମେ ଯିବୁ ବର୍ତ୍ତମାନ।
ହେଲମେଟ କଥା ହେଇଛି।
ହଁ।
କେହି ନେବେନି।
ଦେଖୁଛନ୍ତି କେତେ ବଢ଼ିଆ ଲାଗୁଛି। ଆମେ କେତେ ଉପରକୁ ପଳେଇ ଆସିଲୁଣି ପୁରା, ସେଇଠୁ ଥିଲୁ। ସେ ଆହୁରି ଉପରୁ କେତେ ସେଇ ଉପରୁ ପଡୁଛି ପାଣି, ବହୁତ ଉପରୁ ପଡୁଛି ପୁରା। ଆମେ ସୋଲେ ବାବା ବସିଗଲାଣି। ବହୁତ ମୁସ୍କିଲ ଭାଇ। ଆହୁରି ଉପରକୁ ପଳେଇ ଆସିଲୁଣି ଆମେ। ଦେଖନ୍ତୁ, ଏଠି ଯେତେବେଳେ ଆସିବେ ସବୁ ତଳକୁ ଦେଖି ଦେଖି ଯିବେ, ହେଲା, ଦେଖିକି ହିଁ ଆସିବେ ସବୁବେଳେ।
ଦେଖନ୍ତୁ, ମୁଁ ତ ଜୁତା ବି ପିନ୍ଧିଛି, ପାଣି ପଡୁଛି ଦେଖ। ଉପରକୁ ଦେଖିକି ଦେଖି ଦେଖି କେବେ ଆସିବେନି। ଏମିତି ପାଣି ଚଢୁଛି, ତାର ବହୁତ ଏକ୍ସପିରିଏନ୍ସ ଅଛି ନା ଆଗରୁ। ବାପରେ, ହେଲା। ଏଇଟା ସବୁ ଏଇଟା ସବା ଟପରେ, ଏଇଟା ପୁରା। ଏଇଟା ପୁରା ଟପ୍। ବର୍ତ୍ତମାନ ଆମେ ପହଞ୍ଚି ଗଲୁଣି ଏଇଠି, ଆପଣ ଦେଖିପାରୁଥିବେ ଉପରେ ୱାଟରଫଲ୍ ପଡୁଛି। ଆଚ୍ଛା, କହିପାରୁ ଛୋଟୁ, ଏ ପାଣିଟା କୋଉଠୁ ଆସୁଛି ଏଇଟା?
ଏଟା ପାଣି ବର୍ଷା ମାସରେ ଯେତେବେଳେ ବର୍ଷା ବହୁତ ହେଇଛି, ପାହାଡ଼ ଭିତରେ ଯୋଉ ଜମା ହେଇକି ଥାଏ, ସେଇଗୁଡାକ ମାନେ ଯେତେବେଳେ ଓଭରଫ୍ଲୋ ହେଇଯାଏ, ଯେତେବେଳେ ପାଣି ବଢିଯାଏ, ତ ସେଟା ଗୋଟେ ପର୍ଟିକୁଲାର ପଏଣ୍ଟରୁ ପାଣି ବାହାରିବାର ଆରମ୍ଭ ହେଇଯାଏ।
ଦେଖ, ଆପଣ ଶୁଣନ୍ତୁ।
ତାପରେ ସେ ଯୋଉ ପାଣି ବାହାରେ ସେଟା ହେଲା ଆମର ଝରଣା ପାଣି ହେଇକି ବାହାରେ। ଏଟା ସିଜନ ୱାଇଜ ଏଟା ବେସିକାଲି ବର୍ଷା ଋତୁରେ ହିଁ ହୁଏ। ତାପରେ ବନ୍ଦ ହେଇଯାଇଥାଏ।
ଏଇଟା ବେସିକାଲି ରେନି ସିଜନ ଆପଣଙ୍କୁ ପାଇବେ। ବର୍ତ୍ତମାନ ତ ଏଇଟା କାଲି ପରଦିନ ପ୍ରବଳ ବର୍ଷା ହେଇଥିଲା ସମ୍ବଲପୁରରେ, ସେଥିପାଇଁ ଆପଣ ଦେଖିପାରୁଥିବେ ସେଇଟା ହଉଛି ଟପ୍, ସେଇଠି ପଡୁଛି ପୁରା। ଆମେ ବହୁତ ଉପରକୁ ଆମେ ବର୍ତ୍ତମାନ ଆସିଛୁ।
ସେଇ କୋଉଠୁ ପାଣି ଆସୁଛି, ବାହାରୁଛି, ସେଇଟା ବି ଆମେ ଦେଖେଇବୁ। ପାଣି କୋଉଠୁ ପଡୁଛି ସେଟା ବି ଆମେ ଦେଖେଇବୁ।
ଆଚ୍ଛା, ଠିକ ଅଛି।
ତ ଏଇଟା ହେଲା ସମ୍ବଲପୁରର ୱାଟରଫଲ, ଯୋଉଟା ସବୁ ପ୍ରତି ବର୍ଷା ସିଜନରେ ବାହାରେ। ବହୁତ ପିସଫୁଲ ପ୍ଲେସଟା, ମାନେ ସନ୍ଧ୍ୟାବେଳେ ଟାଇମରେ ଟିକେ ପର୍ଯ୍ୟଟକ ମାନେ ଆସନ୍ତି। ଆଉ ମୁଁ ଏବେ ଆପଣମାନଙ୍କୁ ଉପରକୁ ନେଇକି ଯିବି। ଉପରୁ ଯୋଉ ଭ୍ୟୁ ଆସେ ଆମରଟା, ସେଇଟା ମୁଁ ଦେଖି, ଆଉ କୋଉଠୁ ପାଣି ବାହାରୁଛି ସେଟା ବି ଆମେ ଦେଖିବା। ତ ଚାଲନ୍ତୁ ଉପରକୁ ଯିବା। ଏବେ ବର୍ତ୍ତମାନ ଏବେ ଆମେ ଯାଉଛୁ ଉପରକୁ। ରାସ୍ତା ବହୁତ ମାନେ ହଁ, ରାସ୍ତା ବହୁତ ଭଲ ତ ନାହିଁ, ଅବଶ୍ୟ ଖରାପ ହିଁ ଅଛି।
ବାଇକ୍ ଚାବିଟା ରଖିଲୁ ତ?
କଣ ପାଇଁ ନା ଏଟା ଆମେ ପାହାଡ ଉପରକୁ ଯାଉଛୁ।
ଯୋଉଠିକି ମାନେ ୱାଟରଫଲ୍ସ ଟା ବାହାରୁ ପଡୁଛି ଯୋଉଠି।
ଟିକେ ମେହନତର କାମ ଅଛି। ଭଲ ଭ୍ୟୁ ପାଇଁ ଟିକେ ମେହନତ ତ କରିବାକୁ ପଡେ। ଆପଣ ଦେଖିପାରୁଥିବେ ଭ୍ୟୁଟା। ଏଇଟା ହେଲା ଉପର ଭ୍ୟୁ। ବର୍ଷା ସିଜନରେ ଆପଣ ଦେଖିବେ ମେଘ ଯେତେ ଆସିଥିବ, ସେଇ ଉପରେ ଉପରେ ମେଘ ସବୁ ଥିବ, ବର୍ଷା ମେଘ।
ଏଇଟା ମୁଁ ଏଇଠି ରଖିଦଉଛି, ଚାଲ। ତଳପଟେ ରାସ୍ତା ଦେଖେଇ ଦେ ଏଇଠି।
ସେଇ ଯୋଉ ରାସ୍ତା ଯାଇଛି, ସିଧା ରାସ୍ତା, ସେଇଟା ଯାଇଛି ଆମର ଦେବୀଗଡ଼ କ୍ୟାମ୍ପ। ସେଇଠି ଆପଣମାନେ ଯାଇକି କ୍ୟାମ୍ପିଂ କରିପାରିବେ। ବୁକିଂ ଦଶହରା ଆଡୁ ଆରମ୍ଭ ହେଇଯାଏ, ବୁକିଂ ଷ୍ଟାର୍ଟ ହେଇଯାଏ ଆଉ ଷ୍ଟାର୍ଟ ହୁଏ, କ୍ୟାମ୍ପିଂ ଷ୍ଟାର୍ଟ ହୁଏ ଶୀତ ଋତୁରେ। ସେତେବେଳେ ଫ୍ୟାମିଲି ସାଙ୍ଗରେ କ୍ୟାମ୍ପିଂ କରି ଆସନ୍ତି ଲୋକମାନେ। ସଫାରି ହୁଏ, ବୋଟିଂ ହୁଏ, ବହୁତ କିଛି ହୁଏ। ଆପଣମାନେ ଯଦି ଇଣ୍ଟରେଷ୍ଟେଡ ଥିବେ ହେଲେ ଆସିପାରିବେ ଫ୍ୟାମିଲି ସାଙ୍ଗରେ।
ଯୋଉମାନେ ସମ୍ବଲପୁର ଆସୁଛନ୍ତି ସେମାନେ ନିହାତି ଏଇ ଜାଗାକୁ ଆସିବା କଥା।
ହଁ, ଆଉ ବର୍ଷା ମାସରେ ହିଁ, ଆପଣ ଯଦି ଖରା ସିଜନରେ ଆସିବେ, କିଛି ଆପଣଙ୍କୁ ଦିଶିବନି କି ଶୀତ ମାସରେ ବି। ଶୀତ ମାସରେ ପାଣି ପାଖରେ ଭଲ ଲାଗିବ, କିନ୍ତୁ ଏଇଠି ଆମେ ଯୋଉଠି ଏବେ ଆସୁଛୁ, ସେଟା ବର୍ଷା ମାସରେ ହିଁ ଭଲ ଲାଗେ। ସେ ଉପରକୁ ଚଢୁଥିଲେ।
ହଁ, ଦେଖନ୍ତୁ କେମିତି ରାସ୍ତା ଅଛି। ଆମେ ପୁରା ଯୋଉଠୁ ପାଣି ଯୋଉଠୁ ବାହାରୁଛି, ପଡୁଛି, ଯୋଉଠୁ ୱାଟରଫଲ୍ସଟା, ଆମେ ସେଇ ପାଖକୁ ଯାଉଛୁ ପୁରା।
ଏଇଠୁ ପାଣି ବାହାରୁଛି।
ଦେଖନ୍ତୁ, ଏଇଟା ପାହାଡ଼ ଉପରୁ ସେ ପାଣିଟା ବାହାରୁଛି। ସେଇଠୁ ପାଣିଟା ବୋହି ବୋହିକି ଆସୁଛି, ଆପଣ ଦେଖିପାରୁଥିବେ। ଏ ବାଦାର ଚୋତ। ଏଇଟା ଦେଖିପାରୁଛନ୍ତି? ଏଇଟା କୋଉ ଗଛ କହିପାରିବେ? ଏଇଟା ହଉଛି ସେ କଣ୍ଟା ଗଛ। ଦେଖନ୍ତୁ, ମୁଁ ଏମିତି ଆସୁଥିଲି ହେଲା, ଦେଖିନଥିଲି। ମୁଁ ଏଇଟାକୁ ଏମିତି ଧରିଥାନ୍ତି, ମୁଁ ପୁରା ଏମିତି ମୋ ହାତ ଏବେ ଯାଇଥାନ୍ତା ପୁରା। ଏ ଭଗବାନ, ବାର ବାର ବଞ୍ଚେଇ ଦେଲ ଭଗବାନ। ମୁଁ ଏବେ ପୁରା ଡାଇରେକ୍ଟ କଣ୍ଟା ଗଛକୁ ଧରିଥାନ୍ତି ପୁରା। ଏ ସାପରେ! ଏ ବାପରେ, ମୁଁ ସାପରେ ଦେଖିଦେଲି ଗୋଟେ ସାପକୁ। ଗୋଟେ ସାପକୁ ଗୋଟେ ଦେଖିଦେଲି, ବହୁତ ଡର ଲାଗିଲା ପୁରା। ଭାଇ ଭାଇ, ଆପଣମାନଙ୍କୁ କହିବି କେହି ଆସିବେ ନାହିଁ। ଦେଖନ୍ତୁ, ଏଇ ପାଣିଟା, ସେ ପାଣିଟା ଏଇଟା ପୁରା ଯାଇଛି ପୁରା ତଳପଟ ପୁରା। ଠିକ ଅଛି।
ତ ଏବେ ଆମେ ପହଞ୍ଚି ଯାଇଛୁ ୱାଟରଫଲର ଉପରକୁ। ଉପରୁ ଦେଖାଉଛୁ ଭ୍ୟୁ କେମିତି ଦିଶେ। ଦେଖନ୍ତୁ, କେତେ ଉପରୁ ହେଲା ଭ୍ୟୁ। ଆପଣଙ୍କୁ ଲାଗୁଥିବ ବହୁତ ତଳେ ଅଛୁ, ମାନେ ବହୁତ ପାଖରେ ଅଛୁ ବୋଲି, କିନ୍ତୁ ଏଟା ବହୁତ ତଳକୁ। ଯଦି କିଏ ଭୁଲରେ ବି ପଡ଼ିଯାଏ ତ ବହୁତ ଡେଞ୍ଜର ତା ପାଇଁ। ଏଇଟା ହେଲା ପାଣି, ଏଇଠୁ ଆସେ ଆଉ ଏଠି ତଳକୁ ଯାଏ। ସୋ ଏବେ ଆଉ ଦେଖିବାକୁ ତ କିଛି ନାହିଁ ଏଇଠି। ଆପଣମାନଙ୍କୁ ଦେଖେଇଦେଲି ପାଣି କୋଉଠୁ ବାହାରେ। ଏଇଟା ଏଇଠୁ ଉପରୁ ବାହାରେ ଆଉ ଯାଏ ତଳକୁ। ଏଇଟା ଦେଖିପାରୁଥିବେ ଆପଣମାନେ ପାଣି କେମିତି ବାହାରୁଛି। ଆପଣମାନେ ଆସିବେନି ଏମିତି ଜାଗାକୁ। ମୁଁ ଏଟା ଦେଖିବା ପାଇଁ ଆସିଥିଲି କୋଉଠୁ ପାଣି ବାହାରେ। ବିଲକୁଲ ବି ସେଫ୍ ଜାଗା ନୁହଁ। ଏଠି ସାପ ଗୁଡାକ ବହୁତ ବାହାରନ୍ତି।
ଦେଖ କେତେ ବଢିଆ ଅଛି। ଏ ଦେଖୁଛନ୍ତି, ଏଇଟା ଗୋଟେ ୟୁଟ୍ୟୁବର ଗୋଟେ ଅଛନ୍ତି। ଦେଖୁଛନ୍ତି କେତେ ଆମେ ଉପରକୁ ଆସିଛୁ। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ଏ ଭିଡ଼ିଓଟା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ଠିକ୍ ଅଛି, ଚାଲ ତାହେଲେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।